ମହାମାରୀ କୋଭିଡ ପାଇଁ ଏବେ ସାରା ଦେଶ ଚିନ୍ତିତ ଥିବା ବେଳେ କୋଭିଡ ଦିନକୁ ଦିନ ତାର କାୟାବିସ୍ତାର କରିଚାଲିଛି। ସମ୍ବଲପୁର ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡିନାହିଁ। ଜିଲ୍ଲାର ସମଗ୍ର ବ୍ଲକ ସମେତ ସହରାଞ୍ଚଳରେ ବର୍ତ୍ତମାନ କୋଭିଡ ଭୟାଭୟତା ଦ୍ୱିଗୁଣିତ ହୋଇଛି। ଅପରପକ୍ଷରେ କୋଭିଡ ରୋଗୀଙ୍କ ବେଡ ଅଭାବ ଓ ଅମ୍ଲଜାନ ଅଭାବ ଯୋଗୁଁ ବହୁ ରୋଗୀଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲା ଏବେ କୋଭିଡର କବଳରେ କବଳିତ ହୋଇଥିବା ମନେହେଉଛି। କାହିଁକି ନା ଜିଲ୍ଲାରେ ପ୍ରତିଦିନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲାର ଗ୍ରାମାଞ୍ଚଳ ସହ ସବୁ ସହରାଞ୍ଚଳରେ ସ୍ଥିତି ସମାନ। ଜିଲ୍ଲା ପ୍ରସାସନ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ସତଚେଷ୍ଟା କରୁଥିବା ବେଳେ ସ୍ଥିତିରେ ସୁଧାର ଆସୁନାହିଁ।
ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ସରକାରଙ୍କ ପାଖେ ଆମେ ଗୋଟେ ଦାବି ଉପସ୍ଥାପନା କରୁଛୁ, ମିଡ଼ିଆ ମାଧ୍ୟମରେ ଆମେ କହିଦେବାକୁ ଚାହୁଁଛୁ। ଅକ୍ସିଜେନ୍ ଲାଗି ବହୁତ ଗୁଡ଼ିଏ ପେସେଣ୍ଟ ବେଡ୍ ନାଇଁ ପାଇବାର ମରିଯାଉଛନ୍। ଆମେ ଦୁଇ ତିନିଟା କେସ୍ ଆମେ ଦେଖୁଲୁନ। ତ ଆମର ମୁଖ୍ୟ ଦାବି ହେଲା ପ୍ରତ୍ୟେକ ହେଡ଼କ୍ୱାର୍ଟର ଗୁଡ଼ାକରେ, ସବ୍ ଡିଭିଜନ ରେଢ଼ାଖୋଲରେ, କୁଚିଣ୍ଡାରେ, ରେଙ୍ଗାଲିରେ, ହୀରାକୁଦରେ, ଧମାରେ ବି ଯେନ ଯେନ ସୁବିଧା ନ ସେନ ସ୍କୁଲ ଗୃହକୁ ନେଇକରି ଅକ୍ସିଜେନ୍ ସିଲିଣ୍ଡର ଦେଇକରି 15 ଜଣିଆ ବେଡ୍ ରଖବାର କଥା, ଗୋଟେ ନର୍ସ ଗୋଟେ ଆଟେଣ୍ଡାଣ୍ଟ ରହିବାର କଥା। ପେସେଣ୍ଟ ଯଦି କୋଭିଡ ହସ୍ପିଟାଲରେ ବେଡ୍ ନାଇଁ ପାଇବାର, ଏଟଲିଷ୍ଟ ସେନ ରଖିକି ତାଙ୍କ ଜୀବନଟା ବଞ୍ଚେଇ ଯାଇପାରବା। କୋଭିଡ ହସ୍ପିଟାଲ ବେଡ୍ ଖାଲି ହେବ, ତାଙ୍କୁ ସିଫ୍ଟ କରାଯାଇପାରବା। ମୁଖ୍ୟ ଦାବି ଏଇଟା। ଦୁଇ ନମ୍ବର, ପ୍ରତ୍ୟେକ ଦିନ ସରକାର ଷ୍ଟେଟମେଣ୍ଟ ଦେବାର କଥା କେନ୍ ହସ୍ପିଟାଲରେ କେତେ ବେଡ୍ ଖାଲି ଅଛି, ଅକ୍ସିଜେନ୍ ବେଡ୍ କେତେ, ଆଇସିୟୁ ବେଡ୍ କେତେ, ଭେଣ୍ଟିଲେଟର ବେଡ୍ କେତେ, ଲୋକେ ଜାଣବେ। ଏ ଯେନ୍ କହୁଛନ୍ 90% ବେଡ୍ ଖାଲି ଅଛେ, ଲୋକ ତ ବେଡ୍ ନାଇଁ ପାରବାର ମରି ଯାଉଛନ୍। ଏ ଜମିନ କେରାର ଗୋଟେ ଲେଡି ତ ମରିଗଲା ପରଦିନ, ଆମ ଜାଣବାରେ ମିଡ଼ିଆରେ ବାହାରିକି ସବୁ ବହୁତ କେସ୍ ଏନ୍ତା ହଉଛି। ତ ଲୋକେ ଜାଣବାର କଥା କେତେ ବେଡ୍ ପ୍ରକୃତରେ ଫିଲ୍ଅପ୍ ହେଇଛେ, କେତେ ବେଡ୍ ଖାଲି ହେଇଛି। Specific general bed, oxygen bed, ICU bed, ventilator bed, ଏଇଟା ମୁଖ୍ୟତଃ ଆମର ଦାବି।
କୋଭିଡ ସ୍ଥିତି ନେଇକି ପ୍ରଶାସନ କହୁଛେ ବେଡ୍ର ଅଭାବ ନାହିଁ ନ, ଅକ୍ସିଜେନର ଅଭାବ ନାହିଁ, ତ ବାସ୍ତବିକ ସ୍ଥିତି କାଣା ଅଛି ଲୋକ?
ଦେଖନ୍ତୁ, ଯଦି ସରକାର କହୁଛି କିମ୍ବା ପ୍ରଶାସନ କହୁଛି ଯେ ଆମର ସଫିସିଏଣ୍ଟ ବେଡ୍ ଅଛି, ସଫିସିଏଣ୍ଟ ଅକ୍ସିଜେନ୍ ଅଛି ବୋଲିକି, ତାହେଲେ ତଥାପି ଲୋକ କାହିଁ ମରୁଛନ୍ତି? ବେଡ୍ ନ ପାଇକି କୋଭିଡ଼ରେ ଲୋକ ମରୁଛନ୍ତି, ଅକ୍ସିଜେନ୍ ନ ପାଇକି କୋଭିଡ଼ରେ ଲୋକ ମରୁଛନ୍ତି। ଏଇଟା ସିମ୍ପଲି ନିଜର ଦୋଷ ଖସାଇବା ପାଇଁ ଆଉ ଲୋକମାନଙ୍କର ଆକ୍ରୋଶର ଶିକାର ନ ହେବା ପାଇଁ ଏସବୁ ସରକାର କରୁଛି। ଲୋକମାନଙ୍କ ପ୍ରତି ଟିକେ ମାତ୍ର ବି ସମବେଦନା ନାହିଁ ରୋଗୀମାନଙ୍କ ପ୍ରତି। ସରକାରଙ୍କୁ ମୋର ଦାବି ରହିବ ଯେ କମ୍ ସେ କମ୍ ଟିକେ ସମବେଦନା ଜଣାନ୍ତୁ ଲୋକମାନଙ୍କୁ। କୋଭିଡ଼ରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବୁର୍ଲାରେ ଏକଦମ ଆପାତକାଳୀନ ସ୍ଥିତି ହେଇଯାଇଛି, ଲୋକମାନେ ରାଜରାସ୍ତାରେ ଘୁରି ବୁଲୁଛନ୍ତି। ତାଙ୍କୁ ସମବେଦନା ଜଣାନ୍ତୁ, ମିଛ କଥା କୁହନ୍ତୁ ନାହିଁ, ମିଛ କଥା କହିକି ଲୋକମାନଙ୍କୁ ଭଣ୍ଡାନ୍ତୁ ନାହିଁ।
ସୋ ଆମେ ଆପଣ ଜାଣୁଛନ୍ତି ଭୀମସାରରେ ଅଲରେଡ଼ି ଗୋଟେ କୋଭିଡ଼ ହସ୍ପିଟାଲ ଅଛି। ଆମେ ତାର ବେଡ୍ ସଂଖ୍ୟା ଆମେ ବଢ଼ାଇ ଦେଇଛି। ତା ସାଥିରେ ଆମର ଭୀମସାରରେ ଗୋଟେ ଅର୍ କୋଭିଡ଼ ହସ୍ପିଟାଲ ଏବେ ଖୋଲିବା ପାଇଁ ଯାଉଛି, ଶୀଘ୍ର ହିଁ ସେଇଟା ବି ଖୋଲାଯିବ। ୟା ସାଥିରେ ଆମର ଯେଉଁ ଆଗରୁ ଆପଣମାନେ ଜାଣିଛନ୍ତି CCC ଆମେ କରିଥିଲୁ, ଲାଷ୍ଟ ଟାଇମ୍ରେ ବି ଆମେ CCC କରିଥିଲୁ, ଏଥର ବି ଆମର CCC ଆମେ ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ CCC already ଆମେ ଖୋଲି ସାରିଛି। ତା ଭିତରେ ବି ଲୋକମାନେ ଯେଉଁ ତା ପାଇଁ ଲୋକମାନେ କେତେ ପେସେଣ୍ଟ ଗୁଡ଼ା ସେଠି ବି ଅଛନ୍ତି। ୟା ସାଥିରେ ଆମେ ଅର୍ CCC କୁ ଏକ୍ସପେନ୍ସନ୍ର ପ୍ଲାନ୍ ବି ଆମର ଅଛି। ଏବେ ଯେତେବେଳେ ଦରକାର ପଡ଼ିବ ସେତେବେଳେ ସେ ଏକ୍ସପେନ୍ସନ୍ର ଆମେ ପୁରା ରେଡ଼ିନେସ୍ରେ ଅଛୁ, ସେ ବି ଏକ୍ସପେନ୍ସନ୍ ଆମେ କରିପାରିବୁ। ଧନ୍ୟବାଦ।
ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।